ଓଜେଏସ୍ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟାରେ ତ୍ରୁଟି ପ୍ରସଙ୍ଗ ଓପିଏସ୍ସିକୁ ସୁପ୍ରିମକୋର୍ଟଙ୍କ କଡ଼ା ସମାଲୋଚନା। ତ୍ରୁଟି ସ୍ୱୀକାର କରିନଥିବାରୁ ବର୍ଷିଲେ। ହାଇକୋର୍ଟ ରାୟ ବିରୋଧରେ ଯାଇଥିଲା ଓପିଏସ୍ସି। ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କର ବଡ଼ ବୟାନ। ଆତଙ୍କ ବିରୁଦ୍ଧରେ ଭାରତ ଟାଣିଛି ରେଡ୍ ଲାଇନ୍। ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ସରକାର। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ କହୁଛି ମିଛ। ଆରମ୍ଭରେ କିଛିଟା ଭୁଲ ହୋଇଥିଲା, ତୁରନ୍ତ ସୁଧାରିଥିଲା ବାୟୁସେନା। ପାକିସ୍ତାନ ତିନି ସେନା ମୁଖ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ, ଆଗକୁ ଉତ୍ତେଜନା ହେଲେ ବହୁତ ବିପଦପୂର୍ଣ୍ଣ ମୋଡ଼କୁ ଯାଇପାରେ ଯୁଦ୍ଧ। ସୀମାରେ ରହିବ ନାହିଁ ଆବଦ୍ଧ। ସହରଗୁଡ଼ିକ ହେବେ ପ୍ରଥମ ଟାର୍ଗେଟ। ପ୍ରତିରକ୍ଷା ବିଶେଷଜ୍ଞ କହିଲେ, ଡରି ଯାଇଛି ପାକିସ୍ତାନ। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଦରପୋଡ଼ା ଅବସ୍ଥାରେ ମିଳିଲା ଫରେଷ୍ଟରଙ୍କ ମୃତଦେହ। ପରକୀୟା ପ୍ରୀତି ଯୋଗୁଁ ପତ୍ନୀ ଓ ପୁଅ ପୋଡ଼ି ମାରିଦେଇଥିବାର ଅଭିଯୋଗ। ପୋଲିସର ପ୍ରାଥମିକ ତଦନ୍ତରୁ ହତ୍ୟାର ଚାଞ୍ଚଲ୍ୟକର ପ୍ରମାଣ। ପତ୍ନୀ ଓ ପୁଅ ଅଟକ। ଆଜି ନେଇଥାନ୍ତେ ଅବସର, ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଗଲେ କୋଟିପତି ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଦରମାଠାରୁ 483% ଅଧିକ ସମ୍ପତ୍ତି ଠାବ। 2 ବର୍ଷ ଆଗରୁ ଭିଜିଲାନ୍ସ ଅଫିସକୁ ଯାଇଥିଲା ବେନାମୀ ଚିଠି।